ବର୍ତ୍ତମାନର ବଡ଼ ଖବର, ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ 8 ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ 8 ଜିଲ୍ଲାରେ ପ୍ରବଳ ବର୍ଷା ଓ 20 ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ନେଇ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ସେହିଭଳି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଉତ୍ତର ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଉତ୍ତର ଓଡ଼ିଶାରେ ସମସ୍ତ 15ଟି ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଆଜି ପୂର୍ବ ରାଜସ୍ଥାନ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ସେହିଭଳି ଏହା ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖିବା ସହ ଆଗାମୀ 12 ଘଣ୍ଟା ମଧ୍ୟରେ ସକ୍ରିୟ ହୋଇ ଏକ ସ୍ପଷ୍ଟ ଚିହ୍ନଟ ଲଘୁଚାପର କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଭତ୍ତାଧାରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ବଢ଼େଇବେ ଭତ୍ତାର ପରିମାଣ। ସେଭଳି ମାସକୁ ମିଳିବ 750 ଟଙ୍କା। ଏଭଳି ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଓ ମଧୁବାବୁ ପେନ୍ସନ ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଭଳି ରାଜ୍ୟ ସରକାର ସେମାନଙ୍କ ମାସିକ ଭତ୍ତା ପରିମାଣ ବୃଦ୍ଧି କରିବାକୁ ଯାଉଛନ୍ତି। ଏଭଳି ମାସକ ସର୍ବନିମ୍ନ ଭତ୍ତାର ପରିମାଣ 500 ଟଙ୍କାରୁ 750 ଟଙ୍କାକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେହିଭଳି ଆସନ୍ତା ଆର୍ଥିକ ବର୍ଷରେ ଏନେଇ ବଜେଟରେ ବ୍ୟୟବରାଦ କରାଯିବ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବର୍ଦ୍ଧିତ ମାସିକ ଭତ୍ତା ବଢ଼ିବ ବୋଲି ସୂଚନା ମିଳିଛି। ସେହିଭଳି ଏହା ଫଳରେ 48 ଲକ୍ଷ ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କିନ୍ନର, ଅନାଥ ଶିଶୁ, ଅବିବାହିତ ଝିଅମାନେ ଉପକୃତ ହେବେ। ସେହିଭଳି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶକ୍ତିକରଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2023-24 ଆର୍ଥିକ ବର୍ଷରୁ ଏହି ଭତ୍ତା ଯୋଗାଇ ଦିଆଯିବ। ସେହିଭଳି 60ରୁ 69 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ମାସିକ ଭତ୍ତା ଆକାରରେ 500 ଟଙ୍କା ପରିବର୍ତ୍ତେ 750 ଟଙ୍କା ଦିଆଯିବ। ସେହିଭଳି 80 ବର୍ଷର ଉର୍ଦ୍ଧ୍ୱଙ୍କୁ 700 ଟଙ୍କାରୁ 900 ଟଙ୍କା ଏବଂ 80 ବର୍ଷରୁ ଅଧିକ ତଥା 60% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 900 ଟଙ୍କା ବଦଳରେ 1000 ଟଙ୍କା ମାସିକ ଭତ୍ତା ଯୋଗାଇ ଦିଆଯିବ। ସେହିପରି ମଧୁବାବୁ ପେନ୍ସନ ଯୋଜନାରେ ମୋଟ 28.33 ଲକ୍ଷ ହିତାଧିକାରୀଙ୍କୁ ମାସିକ ଭତ୍ତା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଏବେ ଏହି ଯୋଜନାରେ 27.70 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ସେହିଭଳି ରାଜ୍ୟର ମୋଟ 6,07,098ଟି ପଞ୍ଚାୟତର ପ୍ରାୟ 6.69 ଲକ୍ଷ ଲୋକଙ୍କୁ ମାସିକ ଭତ୍ତା ବ୍ୟୟ ବାବଦରେ ଅତିରିକ୍ତ 450 କୋଟି ଟଙ୍କା ବ୍ୟୟ ହେବ। ସେହିଭଳି ଏନେଇ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ସାଧାରଣ ନିର୍ବାଚନ ପୂର୍ବରୁ ମଧୁବାବୁ ପେନ୍ସନ ଯୋଜନାରେ ପ୍ରତି ପଞ୍ଚାୟତରେ ଅତିରିକ୍ତ 100 ଜଣ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି କେନ୍ଦ୍ର ସରକାର ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଏବେ ରାଜ୍ୟ ସରକାର ମୋଟ 20.37 ଲକ୍ଷ ହିତାଧିକାରୀଙ୍କୁ ମାସିକ ଭତ୍ତା ଯୋଗାଇ ଦିଆଯାଉଛି। ସେହିଭଳି ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ କେନ୍ଦ୍ର ସରକାର ଦେଉଥିବା ମାସିକ ଭତ୍ତା ରାଜ୍ୟ ସରକାରଙ୍କର ସିଂହଭାଗ ରହୁଛି। ସେହିଭଳି ଏହି ଯୋଜନାରେ ମୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରିବା ନିମନ୍ତେ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସେହିଭଳି ପ୍ୟାନ୍ କାର୍ଡ ଅପଡେଟ୍ ନ କଲେ ବନ୍ଦ ହୋଇଯିବ ଏସ୍ବିଆଇ ଆକାଉଣ୍ଟ। କ'ଣ ରହିଛି ଏହି ଭାଇରାଲ ମେସେଜର ପ୍ରକୃତ ସତ୍ୟ? ସେହିଭଳି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ସତର୍କ ହୋଇଯାଆନ୍ତୁ। ଏସ୍ବିଆଇ ଆକାଉଣ୍ଟକୁ ନେଇ ସୋସିଆଲ ମିଡିଆରେ ଏକ ମେସେଜ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏଭଳି ଗ୍ରାହକମାନେ ନିଜ ପ୍ୟାନ୍ ନମ୍ବର ଅପଡେଟ୍ ନ କଲେ ସେମାନଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ମେସେଜରେ ଭାଇରାଲ ହେଉଛି। ତେବେ ଏହି ଗୁଜବକୁ ନେଇ ପ୍ରକୃତ ସତ୍ୟତା ସାମ୍ନାକୁ ଆଣିଛନ୍ତି ସରକାର। ସେହିଭଳି ଭାଇରାଲ ହେଉଥିବା ଏହି ମେସେଜରେ କୁହାଯାଇଛି, ଯଦି ଏସ୍ବିଆଇ ଗ୍ରାହକମାନେ ନିଜ ପ୍ୟାନ୍ କାର୍ଡ ଅପଡେଟ୍ ନ କରନ୍ତି, ସେମାନଙ୍କ ୟୁନୋ ଆକାଉଣ୍ଟ ଆଜି ହିଁ ବନ୍ଦ କରିଦିଆଯିବ। ସେହିଭଳି ଏହାପରେ ତଳେ ଏହି ଲିଙ୍କ ଜରିଆରେ ପ୍ୟାନ୍ ନମ୍ବର ଅପଡେଟ୍ କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ସେହିଭଳି ଭାରତର ପ୍ରେସ୍ ଏଜେନ୍ସି ପିଆଇବି ଏହି ଭାଇରାଲ ମେସେଜକୁ ଫର୍ଜି ବା ଗୁଜବ ବୋଲି କହୁଛନ୍ତି। ସେହିଭଳି ଫ୍ୟାକ୍ଟ ଚେକ୍ ଆକାଉଣ୍ଟରୁ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି ପିଆଇବି। ସେହିଭଳି ଏଥିସହ ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରିଛି ସଂସ୍ଥା। ସେହିଭଳି ଷ୍ଟେଟ୍ ବ୍ୟାଙ୍କ ମେସେଜ ଜରିଆରେ କୌଣସି ଗ୍ରାହକଙ୍କୁ ବ୍ୟକ୍ତିଗତ ତଥ୍ୟ ମାଗେ ନାହିଁ ବୋଲି ସୂଚନା ଦିଆଯାଇଛି। ସେହିଭଳି ଯଦି ଆପଣଙ୍କୁ ଏମିତି କିଛି ମେସେଜ ଆସୁଛି, ତେବେ ଆପଣ ପିଆଇବିର ଫ୍ୟାକ୍ଟ ଗୁଜବ ଚେକ୍ ସ୍କ୍ରିନସଟ୍ କରି ଟ୍ୱିଟ୍ କିମ୍ବା ଫେସବୁକ୍ କିମ୍ବା ହ୍ୱାଟ୍ସଆପକୁ ଯାଇ 918799711259କୁ ନମ୍ବରକୁ ପଠାଇ ପାରିବେ, ନଚେତ ଆମର ଇମେଲ୍ ପ୍ରୋଟେକ୍ଟେଡକୁ ଯାଇ ଏହି ଘଟଣା ମେଲ୍ କରିପାରିବେ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେହିଭଳି ରାଜ୍ୟରେ ପ୍ରୋଟିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ ସରକାର। ସେହିଭଳି ରାଜ୍ୟ ସରକାର ସମ୍ମାନିତ ଶିଶୁ ବିକାଶ ଯୋଜନା, ଆଇସିଡିଏସ୍, ମଧ୍ୟାହ୍ନ, ଏମଡିଏମ୍ ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପିଡିଏସ୍ରେ ପ୍ରୋଟିନ୍ ଯୁକ୍ତ ଚାଉଳ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସେହିଭଳି।
ପ୍ରଥମେ ରାଜ୍ୟରେ ଆଇସିଡିଏସ୍ ଓ ଏମଡିଏମ୍ ବ୍ୟବସ୍ଥା ଲାଗୁ ହେବ, ଏହାପରେ ପିଡିଏସ୍ରେ ମଧ୍ୟ ଏହାକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ସେହିଭଳି ଗତ ବର୍ଷ କଳାହାଣ୍ଡିଠାରୁ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ସେହିଭଳି ଏବେ ରାଜ୍ୟରେ 15ଟି ଜିଲ୍ଲାରେ ଏହାକୁ ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ସେହିଭଳି ରାଜ୍ୟ ସରକାର 1 କୁଇଣ୍ଟାଲ ବସ୍ତାରେ 1 କେଜି ପ୍ରୋଟିନଯୁକ୍ତ ଚାଉଳ ମିଶାଇ ଦେବେ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଚିଠି ଲେଖି ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଶୁଭମ ସକ୍ସେନା ଜଣାଇଛନ୍ତି। ସେହିଭଳି 15ଟି ଜିଲ୍ଲାରେ ଏପ୍ରିଲ 2023 ତାରିଖରୁ ମାର୍ଚ୍ଚ 2024 ସୁଦ୍ଧା ଲୋକମାନଙ୍କୁ ପିଡିଏସ୍ରେ ପ୍ରୋଟିନଯୁକ୍ତ ଚାଉଳ ଦେବାକୁ କୁହାଯାଇଛି। ସେହିଭଳି ରାଜ୍ୟର ସମସ୍ତ ମିଲ୍ ଯେପରି ଏହାକୁ ଠିକ୍ ଭାବେ ପାଳନ କରିବେ ସେ ନେଇ ମଧ୍ୟ କୁହାଯାଇଛି। ତେବେ ମିଲ୍ର ଚିନ୍ତା ବର୍ତ୍ତମାନ ବଢ଼ି ସାରିଛି, କାରଣ ମିଲ୍ରେ ମେସିନ୍ ଜରିଆରେ 1 କୁଇଣ୍ଟାଲ ବସ୍ତା 1 କେଜି ପ୍ରୋଟିନ୍ ଚାଉଳକୁ ମିଶ୍ରଣ କରି ଖାଉଟିମାନଙ୍କ ପାଇଁ ଯୋଗାଇବେ ବୋଲି ସରକାର ନିର୍ଦ୍ଦେଶ ରଖିଛନ୍ତି। ସେହିଭଳି ଉକ୍ତ ମେସିନ୍ ଲାଗି ସେମାନଙ୍କୁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ମିଲରମାନେ ସେଥିରେ କେତେ ପ୍ରୋଟିନଯୁକ୍ତ ଚାଉଳ ମିଶାଇବେ ତା ଏବେଠାରୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 99 କେଜି ଚାଉଳରେ 1 କେଜି ପ୍ରୋଟିନଯୁକ୍ତ ଚାଉଳ ମିଶାଇବାରେ ଯଦି ହେରଫେର ହୁଏ, ତେବେ ସରକାର କିପରି ତା ଧରିବେ ବୋଲି ପ୍ରଶ୍ନ ଉଠୁଛି। ସେହିଭଳି କେନ୍ଦ୍ର ସରକାର ବାଛିଥିବା ରାଜ୍ୟର 10 ଅଧିକାଂଶ ଏବଂ 5 ଅଧିକ ଚାପଯୁକ୍ତ ଜିଲ୍ଲା ଯଥା ଢେଙ୍କାନାଳ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାର ମିଲର ଯେପରି ଭେଣ୍ଡିଂ ମେସିନ୍ ଲଗାଇବେ ସେଥିଲାଗି ସିଏସ୍ଓ ମାନଙ୍କୁ କୁହାଯାଇଛି। ସେହିଭଳି ସରକାରଙ୍କ ସୂଚନା ମୁତାବକ ଆସନ୍ତା ବର୍ଷ ଏପ୍ରିଲ 23 ତାରିଖରୁ ପ୍ରୋଟିନଯୁକ୍ତ ଚାଉଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ଯୋଜନା। ସେହିଭଳି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ବାଛିବା ଅଧିକାଂଶ ଜିଲ୍ଲାରେ ଏହା ପ୍ରଥମେ ଲାଗୁ କରିଛନ୍ତି। ସେହିଭଳି ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହାକୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଲାଗୁ କରିବେ। ତେବେ ରାଜ୍ୟରେ ସରକାର ଜିଲ୍ଲା ଭିତରୁ ବିଭିନ୍ନ ସ୍ୱୀକୃତିପ୍ରାପ୍ତ ସଂସ୍ଥାଠାରୁ ଉକ୍ତ ପ୍ରୋଟିନଯୁକ୍ତ ଚାଉଳ ଉଠାଇ ମିଲରମାନଙ୍କୁ ଯୋଗାଇ ଦେବେ। ସେହିଭଳି ରାଜ୍ୟର 8ଟି ଅଧିକାଂଶ ଜିଲ୍ଲାରେ ଆଇସିଡିଏସ୍ ଏବଂ ଏମଡିଏମ୍ରେ ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରୋଟିନଯୁକ୍ତ ଚାଉଳ ଦିଆଯିବ। ସେହିଭଳି ମିଲରମାନେ ଜାତୀୟ ପରୀକ୍ଷଣ ଏବଂ ଅନୁସନ୍ଧାନ ପ୍ରୟୋଗଶାଳୀ ସ୍ୱୀକୃତି ବୋର୍ଡ ଏନବିଏଲ୍ରୁ ଟେଷ୍ଟିଂ କରି ତାହା ରାଜ୍ୟ ସରକାରଙ୍କୁ ଯୋଗାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି ଯେ ରାଜ୍ୟରେ ବହୁ ସ୍ଥାନରେ ଭିଟାମିନ୍ ଯୁକ୍ତ ଚାଉଳ ଉତ୍ପାଦନ ହୋଇଥାଏ। ସେହିଭଳି ରାଜ୍ୟ ସରକାର ତାହାର ପ୍ରଚାର କରିବା ପରିବର୍ତ୍ତେ କାହିଁକି କୃତ୍ରିମ ଭିଟାମିନ୍ ଉପରେ ଭରସା କରୁଛନ୍ତି ବୁଝି ହେଉନାହିଁ। ସେହିଭଳି କେନ୍ଦ୍ର ସରକାର ଯାହା କହିବେ ଯଦି ରାଜ୍ୟଗୁଡ଼ିକ ତାହା ମାନିବେ ତାହେଲେ ସେମାନଙ୍କର ଭାବିବେ ଯେ ରାଜ୍ୟରେ ସେମାନଙ୍କର ଅଧୀନସ୍ଥ। ତେଣୁ ରାଜ୍ୟ ସରକାର ଭିଟାମିନ୍ ଯୁକ୍ତ ଚାଉଳ ଉପରେ କାହିଁକି ଭରସା ନ କରି କେନ୍ଦ୍ର କଥାକୁ ଆଖି ବନ୍ଦ କରି ମାନିନେଲେ ତା ବିଚାର ବିମର୍ଶ ହେବା ଦରକାର। ଏନେଇ ବିଶେଷଜ୍ଞମାନେ ମତାମତ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସେହିଭଳି ରାଜ୍ୟରେ ଉପର ତଳ ଦୈନିକ ସଂକ୍ରମଣ। ସେଭଳି 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 221 କୋଭିଡ ପଜିଟିଭ। ସେହିଭଳି ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 31 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,27,150କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ସେହିଭଳି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 3 ଜଣ, ବରଗଡ଼ରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 14 ଜଣ, ବୌଦ୍ଧ ଜିଲ୍ଲାରୁ 2 ଜଣ, କଟକରୁ 12 ଜଣ, ଦେବଗଡ଼ ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ 6 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ, କଳାହାଣ୍ଡି ଜିଲ୍ଲାରୁ 10 ଜଣ, କନ୍ଧମାଳ ଜିଲ୍ଲାରୁ 9 ଜଣ, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 58 ଜଣ, କୋରାପୁଟ ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 13 ଜଣ, ନୟାଗଡ଼ ଜିଲ୍ଲାରୁ 13 ଜଣ, ନୂଆପଡ଼ା ଜିଲ୍ଲାରୁ 9 ଜଣ, ପୁରୀ ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ସମ୍ବଲପୁର ଜିଲ୍ଲାରୁ 15 ଜଣ, ସୋନପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 35 ଜଣ, ଟେଷ୍ଟ ପୁଲରେ 14 ଜଣ ରହିଛନ୍ତି। ସେହିଭଳି ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,27,150 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1994ଟି ଆକ୍ଟିଭ କେସ୍ ରହିଥିବା ବେଳେ 13,15,929 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 33,14,08,307 ଜଣ ସାମ୍ପୁଲ ଟେଷ୍ଟ ହୋଇଛନ୍ତି। କିମ୍ବା ପରବର୍ତ୍ତୀ ଖବର, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। ସେହିଭଳି କମିଗଲା ସିମେଣ୍ଟ, ଇଟା, ଲୁହା ରଡର ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ରେଟ୍। ଯଦି ଆପଣ ଘର ତିଆରି କରିବାକୁ ଚାହୁଁଛନ୍ତି ତେବେ ଶୀଘ୍ର ନିର୍ମାଣ କରିବା ଆରମ୍ଭ କରିନିଅନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଇଟା ଓ ଲୁହା ରଡର ମୂଲ୍ୟ ହ୍ରାସ ପାଇଛି। ଏଭଳି କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡର ମୂଲ୍ୟ ହ୍ରାସ ପାଇଛି। ସେହିଭଳି ମୌସୁମୀ ଯୋଗୁଁ ସରକାରଙ୍କ ନୂଆ ହାର ଏବଂ ଚାହିଦା ହ୍ରାସ ପାଇଥିଲା, ଯାହାଫଳରେ କି ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଏଭଳି ଖବର ଅନୁଯାୟୀ ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ଟଙ୍କା ବିକ୍ରି ହେଉଥିବା ଟିଏମ୍ଟିର ଲୁହା ରଡର ମୂଲ୍ୟ ବର୍ତ୍ତମାନ ଟନ୍ ପିଛା 65,000 ଟଙ୍କା ପାଖାପାଖି ପହଞ୍ଚିଛି।
ଏଭଳି ଲୁହା ରଡ୍ ଗୁଡ଼ିକର ଖୁଚୁରା ମୂଲ୍ୟ ଟନ୍ ପିଛା 60 ଟଙ୍କାରୁ ହ୍ରାସ ପାଇଛି, ଯାହା ଏପ୍ରିଲରେ 80,000 ସ୍ତର ଅତିକ୍ରମ କରିଥିଲା। କେବଳ ସେତିକି ନୁହେଁ, ବ୍ରାଣ୍ଡେଡ ଲୁହା ରଡ୍ ଗୁଡ଼ିକ ମୂଲ୍ୟ ଟନ୍ ପିଛା 1 ଲକ୍ଷରୁ ଟନ୍ ପିଛା 85,000 ଟଙ୍କାକୁ ଖସିଛି। ସେହିପରି ସିମେଣ୍ଟ ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ସେହିଭଳି ଏପ୍ରିଲରେ 50 କିଲୋଗ୍ରାମ ସିମେଣ୍ଟ ବୋରିର ମୂଲ୍ୟ 450 ଟଙ୍କା ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 400 ଟଙ୍କାରୁ କମ୍ ହୋଇଛି। ସେହିଭଳି ବିର୍ଲା ଉତ୍କଳ ସିମେଣ୍ଟ ବୋରିର ମୂଲ୍ୟ 400 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହାର ମୂଲ୍ୟ 380 ଟଙ୍କାକୁ ଖସି ଆସିଛି। ସେହିଭଳି ବିର୍ଲା ସିମେଣ୍ଟର ମୂଲ୍ୟ 440 ଟଙ୍କାରୁ 420 ଟଙ୍କାକୁ ଖସିଛି। ସେହିଭଳି ଏସି ସିମେଣ୍ଟର ମୂଲ୍ୟ 450 ଟଙ୍କାରୁ 440 ଟଙ୍କାକୁ ହ୍ରାସ ପାଇଛି। ସାଧାରଣତଃ ସିମେଣ୍ଟ ବର୍ତ୍ତମାନ ବୋରି ପିଛା 315 ଟଙ୍କାରେ ମିଳୁଛି। ସେହିଭଳି ଏହାରି ମଧ୍ୟରେ ଇଟାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ସେହିଭଳି ଇଟାର ମୂଲ୍ୟ 1000 ୟୁନିଟ୍ ପିଛା 1ରୁ 2,000 ଟଙ୍କା ହ୍ରାସ ପାଇଛି। ସେହିଭଳି ଦିଲ୍ଲୀ ଏନସିଆରରେ 1 ନମ୍ବର 1000 ଇଟା 5500 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 2 ନମ୍ବର ଇଟା 45,000 ଟଙ୍କା ଓ 3 ନମ୍ବର ଇଟା 35,000 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ୟୁପି ବକ୍ସି ବଜାର ୟୁନିଟ୍ ପିଛା 5300 ଟଙ୍କା ଏବଂ ହରିୟାଣା ବକ୍ସି ବଜାର ୟୁନିଟ୍ ପିଛା 5500 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଗତ ମାସ ପର୍ଯ୍ୟନ୍ତ ଏହାର ମୂଲ୍ୟ 6000 ଟଙ୍କା ଉପରେ ରହିଥିଲା। ଏହା ବ୍ୟତୀତ ଟାଇଲ, ବାଲି ପରି ଅନ୍ୟ ନିର୍ମାଣ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାଣନ୍ତୁ, ଆପଣଙ୍କ ସହରରେ କେତେ ରହିଛି ଦାମ। ଏଭଳି ଆଜି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇ ସାମାନ୍ୟ କମିଛି। ଆଜିର ଦାମ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରତିଦିନ ଆପଣ ଆମର ଏହି ପାଠ୍ୟକ୍ରମରେ ପେଟ୍ରୋଲ ଓ ଡିଜେଲ ଦରର ତାଜା ଅପଡେଟ୍ ପ୍ରଥମେ ପାଇପାରିବେ। ଏଭଳି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲର ଦାମ ଲିଟର ପିଛା 94 ଟଙ୍କା 86 ପଇସା ରହିଛି। ଏଭଳି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦାମରେ କିଛି ପରିବର୍ତ୍ତନ ହୋଇଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ 89 ଟଙ୍କା 62 ପଇସା ହୋଇଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 72 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ଠାରୁ ପ୍ରତିଶୋଧ ନେଲା ଭାରତ। ଉପରେ ଭାରତ ପାକିସ୍ତାନ ଦମଦାର ଫାଇଟରେ ମ୍ୟାଚ୍ ହାତେଇ ନେଲା ଭାରତ। ଏଇଭଳି 148 ରନ୍ ଟାର୍ଗେଟ ହାସଲ କଲା ଭାରତ। ସେଭଳି 5 ୱିକେଟରେ ପାକିସ୍ତାନକୁ ହରାଇ ଦେଲା ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ହୋଇଛି। ସେଭଳି ଛକା ମାରି ଜିତାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଭଳି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଚାଲିଛି ହାଇ ଭୋଲ୍ଟେଜ ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ପାକିସ୍ତାନକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ସେହିଭଳି ପାକିସ୍ତାନ ନିର୍ଦ୍ଧାରିତ 20 ଓଭର ପୂର୍ବରୁ ସମସ୍ତ ୱିକେଟ ହରାଇ 147 ରନ୍ କରିପାରିଥିଲେ। ପାକିସ୍ତାନ ପକ୍ଷରୁ ଅହମ୍ମଦ ରିଜୱାନ ସର୍ବାଧିକ 43 ରନ୍ ଓ ଇଫ୍ତିଖାର ଅହମ୍ମଦ 28 ରନ୍ କରିଥିଲେ। ସେଭଳି ଅନ୍ୟ କୌଣସି ଖେଳାଳି ଭଲ ଖେଳ ଦେଖାଇ ପାରିନଥିଲେ। ସେଭଳି ଭାରତ ପକ୍ଷରୁ 4ଟି, ହାର୍ଦ୍ଦିକ ପାଣ୍ଡ୍ୟା 3ଟି, ଅର୍ଶଦୀପ ସିଂ ଓ ଅଭିଷେକ ଖାନ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ପାକିସ୍ତାନର 148 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲା। ସେହିଭଳି ଜବାବରେ ଭାରତ ପ୍ରଥମେ ରାହୁଲଙ୍କ ୱିକେଟକୁ ହରାଇଥିଲା। ପରେ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ପ୍ୟାଭିଲିୟନକୁ ଫେରାଇଥିଲେ। ଗତ ଟି20 ବିଶ୍ୱକପରେ ପାକିସ୍ତାନ ଏକତରଫା ଭାବେ 10 ୱିକେଟରେ ମ୍ୟାଚ୍ ଜିତିଥିବାରୁ ଭାରତୀୟ ପ୍ରଶଂସକ ଲଢ଼ିବାକୁ ପ୍ରତିଶୋଧ ଲଢ଼େଇକୁ ଆଖ୍ୟା ଦେଇଛନ୍ତି। ଏହିଭଳି ଦୁବାଇର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏହି ଦ୍ରୁତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେଉଥିବା ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ଦର୍ଶକ ସିଟ୍ ସମ୍ପୂର୍ଣ୍ଣ ବୁକିଂ ହୋଇଯାଇଥିଲା। ସେହିଭଳି ଏସିଆ କପ୍ ଖେଳ ଇତିହାସରେ ବିରାଟ କୋହଲି ଇତିହାସ ରଚିଛନ୍ତି। ସେହିଭଳି ଦେଶ ପାଇଁ 100ତମ ଟି20 ମ୍ୟାଚ୍ ଖେଳିଲେ ବିରାଟ କୋହଲି। ସବୁ ଫର୍ମାଟରେ 100 ଲେଖାଏଁ ମ୍ୟାଚ୍ ଖେଳିବାରେ ଏବେ ପ୍ରଥମ ଭାରତୀୟ କୋହଲି 102ଟି ଟେଷ୍ଟ, 226ଟି ଦିନିକିଆ, 99ଟି ଟି20 ଖେଳିଛନ୍ତି।